ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷିତ କରିବା ସକାଶେ ନିଯୁକ୍ତି ପ୍ରଦାନ ପାଇଁ ତାଲିମ ନେଇଥିବା ସ୍ପେଶାଲ ଏଡ୍ ଯୁବକ ଯୁବତୀମାନେ ଦାବି କରିଛନ୍ତି। ଓଡ଼ିଶା ସ୍ପେଶାଲ ଏଜୁକେଟରସ୍ ଫେଡେରେସନ୍ ଫର୍ ଦିବ୍ୟାଙ୍ଗ ସଂଘ ତରଫରୁ ଏହି ଦାବି କରାଯାଇଥିଲା। 2021 ମସିହାରେ ସୁପ୍ରିମକୋର୍ଟ ନିଯୁକ୍ତି କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ସରକାର ଏହାକୁ ଅଣଦେଖା କରୁଛନ୍ତି। ତାଲିମ ନେଇଥିବା ଯୁବକ ଯୁବତୀଙ୍କୁ ଅଣଦେଖା କରି ଅଣତାଲିମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ ପାଇଁ ନିଯୁକ୍ତି ଦେଉଛନ୍ତି, ଯାହାଫଳରେ ତାଲିମ ଯୁବକ ଯୁବତୀଙ୍କ ଭବିଷ୍ୟତ ସହ ଖେଳୁଥିବା ନେଇ ଅଭିଯୋଗ ହୋଇଛି। ଏଣୁ ତୁରନ୍ତ ଏହାର ସମାଧାନ କରି ନିଯୁକ୍ତି ପ୍ରଦାନ ପାଇଁ ଦାବି କରିଛନ୍ତି।
ମୁଁ ସୁଶ୍ରୀ ସଙ୍ଗୀତା ପାତ୍ର, ମୁଁ ଜଣେ ସ୍ପେଶିଆଲ ଏଜୁକେଟର। ଆମେମାନେ ସବୁ ହେଉଛୁ ରାୟଗଡ଼ା ଡିଷ୍ଟ୍ରିକ୍ଟର ସ୍ପେଶିଆଲ ଏଜୁକେଟର। ଆମେମାନେ ଆସିଛୁ ଯେ ଆମ ଦାବିପତ୍ର ନେଇ ଯେ ଆମକୁ ସ୍ୱତନ୍ତ୍ର ଶିକ୍ଷକ ମାଧ୍ୟମରେ ପୋଷ୍ଟିଂ ଦେଇ ସ୍ୱତନ୍ତ୍ର ପିଲାମାନଙ୍କୁ, ଦିବ୍ୟାଙ୍ଗ ପିଲାମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ ଆମକୁ ସାହାଯ୍ୟ କରନ୍ତୁ ସରକାର। ଆମେ ସ୍ପେଶିଆଲ ପିଲାମାନଙ୍କୁ ପଢ଼ାଇବା ପାଇଁ ଆମେ 2 ବର୍ଷ ଟ୍ରେନିଂ ନେଇ RCI registration କରି କେବଳ ସାର୍ଟିଫିକେଟ୍ ହିଁ ଧରିକି ବସିଛୁ ଏପର୍ଯ୍ୟନ୍ତ। ଆମେ ଯେତେବେଳେ ଶପଥ ନେଇଥିଲୁ ଯେ ହଁ, ଆମେ ପିଲାମାନଙ୍କୁ କିଛି ପଢ଼େଇବୁ, ପିଲାମାନଙ୍କୁ କିଛି ସାମାଜିକ ମୁଖ୍ୟ ସ୍ରୋତ ସହିତ ମିଶାଇବୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ତାହା କରିପାରିନାହୁଁ। ତେଣୁ ଆମେ ଆମ ଦାବିପତ୍ର ଦେବାକୁ ଆସିଛୁ ଯେ ଆମକୁ ପୋଷ୍ଟିଂ ଦିଆଯାଉ। 2016 ମସିହା RPWD act ଅନୁସାରେ ଆମର ଇନକ୍ଲୁସିଭ୍ ଏଜୁକେସନ୍ ଯେତେବେଳେ ହେଲା କି, ଇନକ୍ଲୁସିଭ୍ ଏଜୁକେସନ୍ ଅର୍ଥ କ'ଣ? ଯାହାକି ଗୋଟିଏ ଛାତ ତଳେ ଗୋଟିଏ ସାଧାରଣ ପିଲା ଆଉ ଜଣେ ଡିଜାବୁଲ୍ ପିଲା ମିଶିକି ରହିପାରିବେ, ମିଶିକି ପଢ଼ିପାରିବେ, ମିଶିକି ଚଲାବୁଲା କରିପାରିବେ। କିନ୍ତୁ ଜଣେ ସାଧାରଣ ପିଲା ପାଇଁ ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ସେଇଠାରେ ଗୋଟେ ସ୍ୱତନ୍ତ୍ର ପିଲା ପାଇଁ କୌଣସି ସୁବିଧା ନାହିଁ। ଯାହାକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ଦିବ୍ୟାଙ୍ଗ ପିଲାମାନଙ୍କୁ ସମାଜର ଅନ୍ଧକାର ଭିତରୁ ଦୂରାଇ ଆଲୋକକୁ ଆଣନ୍ତୁ। ସେମାନେ ବି ପଢ଼ିବେ, ସେମାନେ ବି ସେମାନଙ୍କ ସହିତ ସାମିଲ ହେବେ। 2021 ମସିହା ଅକ୍ଟୋବର 28 ତାରିଖରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ସ୍ପେଶିଆଲ ଏଜୁକେଟରମାନଙ୍କୁ ନିଯୁକ୍ତି ଦିଆଯାଉ, କିନ୍ତୁ ଏପର୍ଯ୍ୟନ୍ତ ଆମ ସରକାର ଶୁଣିନାହାନ୍ତି। ଆମର ଅନୁରୋଧ ଯେ ସରକାର ଏହାକୁ ଶୁଣନ୍ତୁ, ସରକାର ଏହାକୁ ପୋଷ୍ଟିଂ ଦିଅନ୍ତୁ, ଯାହାଫଳରେ କି ଆମର ସ୍ୱତନ୍ତ୍ର ପିଲାମାନେ, ଦିବ୍ୟାଙ୍ଗ ପିଲାମାନେ ତାଙ୍କ ଭିନ୍ନକ୍ଷମତାରୁ ସେମାନେ ଦୂରେଇ ପାରିବେ, ତାଙ୍କର ବି କିଛି ଇମ୍ପ୍ରୁଭ୍ ହେବ। ତା ସହିତ ଆମେମାନେ ବି ସ୍ୱତନ୍ତ୍ର ଶିକ୍ଷକ ହିସାବରେ ସେମାନଙ୍କୁ ପାଠ ପଢ଼େଇ ଆମେ ବି ନିଜକୁ ଗର୍ବିତ ଫିଲ୍ କରିବୁ ଯେ ଆମେ କିଛି ଟ୍ରେନିଂ ନେଇଥିଲୁ, ଯାହାକି ଆମେ କାମରେ ଲଗେଇ ପାରିଛୁ। ଆମ ସରକାରଙ୍କୁ ଶୁଣିବାକୁ ଆମର ଏତିକି ଅନୁରୋଧ। ଆମର ତ ଭରସା ଅଛି ଯେ ଆମର ଦାବି ପୂରଣ ହେବ, କାହିଁକିନା ଆମ ସରକାର ଶୁଣିବେ ଆମ କଥା। ଯଦି ବା ନହେଲା, ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ।